ସ୍ଥାନୀୟ ଗୋସାଣୀ ନୂଆଗାଁ ନିକଟସ୍ଥ ରାଜାରାଣୀ ଆପାର୍ଟମେଣ୍ଟ ନିକଟରେ ବାଇକ୍ ଧକ୍କାରେ ଗୋଟିଏ ଗାଈ ଆହତ ହୋଇ ପଡ଼ିଥିବା ବେଳେ ପଶୁପ୍ରେମୀ ଓ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଗାଈକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଇଛି।
ଗୁରୁବାର ମଧ୍ୟରାତ୍ରରେ ଏକ ମୋଟରସାଇକେଲ ଧକ୍କାରେ ଗାଈଟି ଗୁରୁତର ଭାବରେ ଆହତ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିଲା। ଏଥିରେ ମୋଟରସାଇକେଲ ଚାଳକ ମଧ୍ୟ ଆହତ ହୋଇଥିଲେ। ଆଇନଜୀବୀ ତଥା ସମାଜସେବୀ ଲଳିତ ମଙ୍ଗରାଜ ଗାଈଟି ଆହତ ହୋଇଥିବା ଖବର ସ୍ୱେଚ୍ଛାସେବୀ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ଜଣାଇଥିଲେ। ପଶୁ ଡାକ୍ତର ସୌମିକ ସ୍ୱାଇଁ ଏବଂ ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ସେଠାରେ ପହଞ୍ଚି ଗାଈର ଚିକିତ୍ସା କରିଥିଲେ। ଚିକିତ୍ସା ପାଇବା ପରେ ଗାଈଟି ସୁସ୍ଥ ହୋଇଥିବା ଜଣାପଡ଼ିଛି।